And my dear students, welcome to my channel Study with Madhusudan. ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ତ୍ରିକୋଣମିତିର ଅନୁଶୀଳନୀ 4ର ବିର ଖ ବିଭାଗ, ଯେଉଁଟାକି 2 number. So let's start. So ବର୍ତ୍ତମାନ ଷ୍ଟାର୍ଟ କରିବା ଅନୁଶୀଳନୀ 4ର ବି ଖ ବିଭାଗର 2 ନମ୍ବରରେ ଆମକୁ ପ୍ରମାଣ କର ବୋଲି କହିଛି, ଯେଉଁଟାକି 5ଟା କୋଶ୍ଚିନ୍ ଦେଇଛି। ଆଉ ପ୍ରତ୍ୟେକ ଗଣିତର ଆମେ LHS ନେବା ଆଉ RHSଟାକୁ ଆନ୍ସର୍ରେ ଆଣିବା। ସୋ ଷ୍ଟାର୍ଟ କରିବା କ'ଣ 1 ନମ୍ବର। 1 ନମ୍ବରରେ କ'ଣ ଦେଇଛି? Sin A minus B। LHSରେ କ'ଣ ଦେଇଛି? Sin A minus B ହେଲା by cos A into cos B। କ'ଣ ଦେଲା? Cos A into କ'ଣ? Cos B। So ଏଇଟା ହେଉଛି ଆମେ LHSଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା ନେଲେ ଆମକୁ ଆନ୍ସର୍ କ'ଣ ଆଣିବାକୁ ପଡ଼ିବ? Tan A minus tan B ଆଣିବାକୁ ପଡ଼ିବ। ସୋ ଏଠାରେ ଆମେ କ'ଣ କରିବା? Sin A minus B ସୂତ୍ର କ'ଣ? Sin A into cos B minus cos A into sin B whole divided by କେତେ ଅଛି? Cos A into cos B। Clearly ବୁଝିପାରିଲ? ଫର୍ମୁଲା ପକେଇଲ। ତାପରେ କ'ଣ କରିବା? ଆକୁ ଦୁଇ ଭାଗ କରିଦେବା। Sin A into cos B by cos A into cos B minus cos A into sin B divided by କ'ଣ? Cos A into cos B କରିଦେବା। ଦୁଇ ଭାଗ ଡିଭାଇଡ଼ କରିଦେଲେ ତାପରେ କ'ଣ କରିବା? Cos B cos B କଟିଲା, cos A cos A କଟିଲା। So sin A by 10 cos A କ'ଣ? Tan A minus sin B by cos B କ'ଣ? Tan B ହେଲା। ସୋ ଆନ୍ସର୍ ଆସିଲା RHS। Show ଏଇଟା ହେଲା RHS answer. Show 1 number କ'ଣ ହେଇଗଲା? ପ୍ରମାଣିତ ହେଇଗଲା। ବର୍ତ୍ତମାନ ଦେଖିବା କ'ଣ 2 ନମ୍ବର। ଦେଖ କ'ଣ ପ୍ରମାଣ କରିବା ପାଇଁ କହିଛି? Cos A plus B by cos A into cos B। କ'ଣ ଦେଲା? Cos A plus B by cos A into cos B। ଆମକୁ ପ୍ରମାଣ କ'ଣ କରିବା ପାଇଁ କହିଲା? 10 1 minus tan A into tan B ଆଣିବାକୁ ପଡ଼ିବ। ସୋ ଆମେ ଉପରେ ଫର୍ମୁଲା ପକାଇବା। କ'ଣ କରିବା? Cos A into cos B minus sin A into sin B। ଏଇଟା କାହାର ଫର୍ମୁଲା? ଏଇଟା cos A plus B ର ଫର୍ମୁଲା। ହୋଲ୍ ଡିଭାଇଡେଡ୍ ବାଇ କେତେ ପକାଇବା? Cos A into cos B। ଆମେ ଜାଣିଛେ ଆର ସୂତ୍ରଟା ହେଉଛି ଏଇଟା ହେଲା। ତାପରେ କ'ଣ କରିବା? ଦୁଇ ଭାଗ ଡିଭାଇଡ୍ କରିବା। Cos A into cos B by cos A into cos B minus କ'ଣ? Sin A into sin B by cos A into cos B। So ଏଟାକୁ ଏଟା ପୁରା କ୍ୟାନସେଲ୍ ହେଇଗଲା। କେତେ ରିମେନିଂ ରହିଲା? 1 minus sin A by cos A କ'ଣ? Tan A into sin B by cos B କ'ଣ? Tan B। So ଏଇଟା ଆସିଲା RHS। ଆସିଲା କି ନାହିଁ ଚେକ୍ କର। ଆସିଲା, କ୍ଲିଅର। ଏଇଟା ହେଲା କ'ଣ? ନମ୍ବର 2। ନମ୍ବର 3ରେ କ'ଣ ଦେଇଛି ଦେଖ। Cos A minus B by cos A into sin B। Cos A minus B by cos A into sin B ଦେଇଛି। ଆମକୁ କ'ଣ ଆଣିବାକୁ ପଡ଼ିବ? Cot B plus tan A ଆଣିବାକୁ ପଡ଼ିବ। ସୋ ଏଇଠି ଆମେ RHSକୁ ଦେଖିବାର କିଛି ବି ଆବଶ୍ୟକ ନାହିଁ, ଆମକୁ ଖାଲି ଫର୍ମୁଲା ପକେଇକି ଯିବା କଥା। କ'ଣ ହେବ? Cos A into cos B plus କ'ଣ? Sin A into sin B whole divided by କ'ଣ? Cos A into sin B। ବର୍ତ୍ତମାନ ଆଉ କ'ଣ କରିବା? ଦୁଇ ଭାଗ କରିବା। ଦେଖ RHSରେ କ'ଣ ଦେଇଛି, ତୁମେ ବିଲକୁଲ ଟେନସନ୍ ନିଅ ନାହିଁ। ଯାହା ଦେଇଛି କୋଶ୍ଚିନ୍ରେ ତାକୁ ତୁମେ ଫର୍ମୁଲା ପକାଇ ଚାଲ, ତାପରେ ଦୁଇଟା ଷ୍ଟେପ୍ ପରେ ଆନ୍ସର୍କୁ ଦେଖିବ କେଉଁ ଟାଇପ୍ ଆମକୁ କନଭର୍ଟ କରିବାକୁ ପଡ଼ିବ। ସେଠାରେ କ'ଣ ହେବ? Cos A into cos B whole by କ'ଣ ହେବ? Cos A into sin B plus sin A into sin B by କ'ଣ ହେବ? Cos A into sin B। So କ'ଣ କ'ଣ sin sin କଟିଲା, ଏଠି କ'ଣ କଟିବ? Cos cos କଟିଲା। ସୋ କ'ଣ ବଳିଲା? Cos B by sin B ମାନେ କ'ଣ? Cot B plus sin A ମାନେ cos A ମାନେ କ'ଣ? Tan A। ଆସିଲା କି ନାହିଁ answer? Cot B plus tan A ଆସିଲା, ସିଓର। ଏଇଟା ହେଲା କ'ଣ? ନମ୍ବର 3। କ୍ଲିୟରଲି ବୁଝିପାରିଲ? ଦେଖିବା କ'ଣ ବର୍ତ୍ତମାନ ନମ୍ବର 4। ନମ୍ବର 4 କ'ଣ ଦେଇଛି? Sin alpha minus sin alpha by sin beta minus cos alpha by cos beta equal to sin alpha minus beta by sin beta into cos beta ଆଣିବାକୁ ପଡ଼ିବ। ସୋ ଆମେ କ'ଣ କରିବା ଏଠି? Sin alpha by sin beta cos alpha by କ'ଣ ଅଛି? Cos beta ଅଛି। ସିମ୍ପଲ୍, ଆମେ କିଛି ନାହିଁ, ଲସାଗୁ କରିଦେବା ସିମ୍ପଲି। କ'ଣ ହେବ ଲସାଗୁ? Sin beta into cos beta ହେବ ମାଇନସ୍ କଲେ। ସୋ sin beta ଅଛି ମିନ୍ସ cos beta ନାହିଁ, cos beta into sin beta କ'ଣ ହେବ ଏଇଟା? Sin alpha into cos beta minus ଏଠି cos beta ଅଛି ମିନ୍ସ କ'ଣ ହେବ? Cos alpha into ସାଇନ୍ ବିଟାଟା ଉପରକୁ ଗଲେ କ'ଣ ହେବ? Sine beta. Show ଉପରଟା କାହାର ଫର୍ମୁଲା? ଏଇଟା ସାଇନ୍ ଆଲଫା ମାଇନସ୍ ବିଟାର ଫର୍ମୁଲା, ବାଇ ତଳେ କ'ଣ ଅଛି? ସାଇନ୍ ବିଟା ଇଣ୍ଟୁ କ'ଣ? Cos beta. Show ଏଇଟା ଆସିଲା କ'ଣ? RHS ଆସିଲା କି ନାହିଁ? ବଡ଼ RHS ଅଛି ବୋଲି କନଫ୍ୟୁଜ୍ ଜମାର ହେବାର ନାହିଁ, ସୂତ୍ର ପକାଇଲେ ଉତ୍ତର ଆସିବ। କ୍ଲିଅର? ନେକ୍ସଟ ଦେଖିବା ଆମେ କ'ଣ? 5 number, cos alpha by sin beta, cos alpha by sin beta minus sin alpha by cos beta। ଆମକୁ ଆଣିବା ପାଇଁ କେତେ କହିଛି? Cos alpha plus beta by sin beta into cos beta। RHS କୁ ଦେଖ ନାହିଁ। ବର୍ତ୍ତମାନ ତୁମେ କ'ଣ କରିବ? ଲସାଗୁ ବାହାର କରିଦେବ କ'ଣ? Sin beta into cos beta। ବର୍ତ୍ତମାନ ଦେଖ, ତଳେ sin beta into cos beta ପଳେଇ ଆସିଲା। ଉପରେ ଆମେ କ'ଣ ମାଇନସ୍ ଲସାଗୁ କଲା ପରେ ଅବଭିୟସଲି ସେ ଆନ୍ସର ଆକାରରେ ସଜେଇ ହେଇଯିବ। ସାଇନ୍ ବିଟା ଅଛି ମିନ୍ସ କସ୍ ଆଲଫା ଇଣ୍ଟୁ କ'ଣ ହେବ? Cos beta। Minus cos beta ଅଛି ବୋଲେ ଏଠି କ'ଣ ହେବ? ସାଇନ୍ ଆଲଫା ଇଣ୍ଟୁ କ'ଣ? Sign beta. Show ଏଇଟା କ'ଣ ହେଲା? Cos alpha minus, sorry, alpha plus beta into sin alpha into cos beta ଆସିଛି କି ନାହିଁ? ସୋ ଏଇଟା ହେଲା କ'ଣ? RHS। Show ଏଇଠି ସରିଲା ବର୍ତ୍ତମାନ ଆମର କ'ଣ ନମ୍ବର 2ର ପ୍ରତ୍ୟୟ ଗଣିତ ୱିଥ୍ ପ୍ରମାଣ। ବର୍ତ୍ତମାନ ଦେଖିବା ନମ୍ବର 3। ବର୍ତ୍ତମାନ ଦେଖିବା ଆମେ କ'ଣ 3 ନମ୍ବର। ଫାର୍ଷ୍ଟ କ'ଣ ଦେଇଛି ଦେଖ, LHSରେ cos A plus 45 degree ଦେଲା, cos A plus 45 degree। So ଆମକୁ ପ୍ରମାଣ କରିବାକୁ ପଡ଼ିବ 1 by root 2 into cos A minus sin A। ଏଠି ସିମ୍ପଲି ଆମେ ଏଠି cos A plus ବିର ଫର୍ମୁଲା ପକାଇବା, ହେଲା। କ'ଣ ହେବ ଏଇଟା? Cos A into cos 45 minus sin A into sin 45। Cos A plus B formula ପକାଇଲେ, ତାପରେ କ'ଣ କରିବା? ଏଠି cos 45ର ଭ୍ୟାଲ୍ୟୁ ଗୁଡ଼ା ପକାଇଦେବା। Cos A into cos 45 value କେତେ? 1 by root 2 minus sin A into sin 45 value କେତେ? 1 by root 2। So ଏଠି ଆମେ କ'ଣ କରିବା? 1 by root 2 ଯଦି ଆମେ କମନ୍ କାଢ଼ିବା, କ'ଣ ବଳିଲା remaining? Cos A by sin A ବଳିଲା। 1 by root 2, 1 by root 2 କ'ଣ କାଢ଼ିଲେ ଏଠି ବଳିଲା cos A, ଏଠି ବଳିଲା sin A। Show ଏଇଟା ହେଲା କ'ଣ? RHS। ଆସିଛି କି ନାହିଁ ଦେଖ, ଆସିଛି। କ୍ଲିଅର? ନମ୍ବର 1 କ୍ଲିଅର। ଦେଖ ନମ୍ବର 2। ନମ୍ବର 2ରେ କ'ଣ ଅଛି? Sin 45 minus theta। Number 2ରେ କ'ଣ ଅଛି? Sin 45 minus theta, sin 45 minus theta। Sin A minus B ସୂତ୍ର ଏଠାରେ ଆମେ ପ୍ରୟୋଗ କରିବା। କ'ଣ ଜାଣିଛେ? Sin 45 into cos theta minus cos 45 into sin theta, simply। So ଏଠି କ'ଣ ହେବ? Sin 45 ମାନେ କେତେ? 1 by root 2 into cos theta ମାନେ cos theta minus cos 45 ମାନେ କ'ଣ? 1 by root 2, ଏଇଠି କ'ଣ? Sin theta। Show ଏଇଠି ଦେଖ, ଏଇଠି ଆମେ କ'ଣ କରିବାକୁ ପଡ଼ିବ? 1 by root 2 ଯଦି କମନ୍ କାଢ଼ିବା, କ'ଣ ହେବ? Cos theta by କ'ଣ ହେବ? Sin theta ହେବ। ଏଠି ତ ଆମେ କ'ଣ କମନ୍ କାଢ଼ିବା? 1 by root 2 common କାଢ଼ିଲେ କ'ଣ ହେଲା? Cos theta minus sin theta। କିନ୍ତୁ ଆମକୁ କ'ଣ RHS ଆସିବାକୁ କହିଛି? Minus 1 by root 2 into sin theta minus cos theta। So ଏଇଠି ସିମ୍ପଲ୍, ତୁମକୁ କ୍ଲିୟରଲି ବୁଝିବା ପାଇଁ ମୁଁ ଦୁଇଟା ଷ୍ଟେପ୍ରେ କରୁଛି। ଏଇଠି ଆମେ ମାଇନସ୍ ଯଦି କମନ୍ କାଢ଼ିବା, ଏଇଟା କ'ଣ ହେଇଯିବ? Sin theta minus cos theta change ହେଇଯିବ କି ନା? ମାଇନସ୍ ଯଦି କମନ୍ କାଢ଼ିବା, minus into sin minus, minus minus plus cos theta। ତାପରେ ମାଇନସ୍ଟାକୁ ଆଗରେ ଗୁଣି ଦିଅ, କ'ଣ ହେବ? Minus 1 by root 2 into କ'ଣ ହେଲା? Sin theta minus cos theta। So ଏଇଟା ହେଲା କ'ଣ? RHS। ଆସିଛି କି ନାହିଁ ଚେକ୍ କରିଦେବ। କ୍ଲିଅର? 3 ନମ୍ବର କ'ଣ ଦେଇଛି? Tan 45 plus theta, tan 45 plus theta equal to ଏତିକି ଆଣିବାକୁ ପଡ଼ିବ। ଆମେ ସିମ୍ପଲି କ'ଣ ସୂତ୍ର ପକାଇବା? Tan 45 plus tan theta, tan A plus tan B by 1 minus tan A into tan B ସୂତ୍ର। So 1 minus tan 45 into tan theta। ଆମେ ଜାଣିଛେ tan 45 ର ଭ୍ୟାଲ୍ୟୁ କେତେ? 1। So 1 plus tan theta by 1 minus tan 45 value 1 ନା ନାହିଁ? ତ 1 into tan theta କ'ଣ ହେବ? Tan theta। Tan 45 ର ମୂଲ୍ୟ 1, so 1 into tan theta, tan theta। ମୁଁ ଡାଇରେକ୍ଟ ଗୋଟେ ଷ୍ଟେପ୍ରେ ଲେଖିଦେଇଛି। କ୍ଲିୟରଲି ବୁଝିପାରିଲ? Tan 45 ବଦଳରେ 1 tan theta, 1 minus tan 45 ର value 1, 1 into tan theta କେତେ? Tan theta। RHS ଆସିଛି କି ନାହିଁ? କ୍ଲିୟର? ସୋ ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି? Cot 45 minus theta, cot 45 minus theta। ଆମେ ଜାଣିଛେ cot A minus B ସୂତ୍ର କ'ଣ? Cot A into cot B plus 1 by Cot B minus cot A, cot B minus cot A. So ଏଇଟା କ'ଣ ହେବ? 1 into cot theta plus 1 by cot theta minus 1. So 1 into cot theta କ'ଣ ହେବ? Cot theta plus 1 by cot theta minus 1. So ଏଇଟା ହେଲା RHS। ଆସିକି ନାହିଁ ଚେକ୍ କର। ସୋ ଏଇଠି ସରିଲା ଆମର ଖ ବିଭାଗର 3 ନମ୍ବର। ବର୍ତ୍ତମାନ ଦେଖିବା 4 ନମ୍ବର। ବର୍ତ୍ତମାନ ଦେଖିବା ଖ ବିଭାଗର 4 ନମ୍ବର। ଇଏ ପ୍ରମାଣ କରିବା ପାଇଁ କହିଛି cos 45 minus A into cos 45 minus B minus sin 45 minus A into sin 45 minus B equal to sin A plus B ବୋଲି କହିଛି, ହେଲା। ସୋ ଏଠାରେ ସିମ୍ପଲ୍ ଏ ଟୋଟାଲଟାକୁ ତୁମେ ଭାବ ଏ ବୋଲି, ଏ ଟୋଟାଲଟାକୁ ଭାବ ବି ବୋଲି। ଆକୁ ଏ, ଆକୁ ବି। ଏଠି 45 ମାଇନସ୍ ଅଛି ବୋଲି ତୁମେ ଭୁଲିଯାଅ, ହେଲା। So cos A into cos B minus sin A into sin B କାହାର ସୂତ୍ର ଏଇଟା? ଆମେ ଜାଣୁଛେ ଏଇଟା କାହାର ସୂତ୍ର? Cos A plus B ସୂତ୍ର, ରାଇଟ୍ କି ନାହିଁ? ସୋ ସେ ଅନୁସାରେ ଆମେ ଲେଖିଦେବା। Cos A ବୋଲେ କେତେ? 45 ମାଇନସ୍ A, ବୁଝିପାରିଲ କି ନାହିଁ? ପ୍ଲସ୍ B ମାନେ କେତେ? 45 ମାଇନସ୍ B, ବୁଝିପାରିଲ ନା? Cos A into cos B minus sin A into sin B କାହାର ସୂତ୍ର? Cos A plus B। Simply କ'ଣ ହେବ ଏଇଟା? Cos 45 45 କେତେ? ହଁ, ବ୍ରାକେଟ୍ ଓପନ୍ କରିଦେବା। 45 minus A, 45 minus B। ତାପରେ କ'ଣ ହେବ? Cos 45 45 କେତେ? 90 minus A, 9 minus B, ହେଲା। ତାପରେ କ'ଣ ହେବ? Cos କ'ଣ ହେବ ଏଇଟା? 90 ପରେ ଆମେ କ'ଣ କରିବା? ମାଇନସ୍ କମନ୍ କାଢ଼ିବା, ମାନେ କ'ଣ ହେବ? A plus ବି ହେଇଯିବ, ହେବ କି ନାହିଁ? ସୋ ଏଠି କ'ଣ ହେବ? Cos ଏଠି କ'ଣ ହେବ ଦେଖ, cos 90 minus ଏ ଟୋଟାଲଟାକୁ ଆମେ ଥିଟା ଧରିବା, ହେଲା। Cos 90 minus theta କ'ଣ ସୂତ୍ର କ'ଣ? Sin theta. So sin A plus B ଆସିଲା। କ୍ଲିଅର ଆସିଲା କି ନାହିଁ ଆନ୍ସର୍? ଏଇଟା ହେଲା 1 ନମ୍ବର। ସୋ ବର୍ତ୍ତମାନ ଦେଖିବା ନମ୍ବର 2। ଏଠି କ'ଣ ଦେଇଛି? Sin 40 plus A, ଆକୁ ଏ ଭାବ, 20 ମାଇନସ୍ ଏ କୁ ବି ଭାବ। ସୋ ଆକୁ ଏ, ଆକୁ ବି ଭାବିବ। ସୋ କ'ଣ ହେଲା? Sin A into cos B plus cos A into sin B କାହାର ସୂତ୍ର ଏଇଟା? Sin A plus B। ତ ସୋ sin A ମାନେ କେତେ? 40 degree plus A plus B ମାନେ କେତେ? 20 ଡିଗ୍ରୀ ମାଇନସ୍ A, ବୁଝିପାରିଲ? ସୋ ଏଠାରେ sin 40 ପ୍ଲସ୍ 20 କେତେ ହେବ? 60। ପ୍ଲସ୍ ଏ କୁ ମାଇନସ୍ ଏ କଟିଯିବ କି ନାହିଁ? Plus A minus A, so A A cancel ହେଇଗଲା। ସୋ ଆନ୍ସର୍ କେତେ ପଡ଼ିଲା? Sin 60। ଆମେ ଜାଣିଛେ sin 60 ମାନେ କେତେ? √3/2। ଆନ୍ସର୍ ଆସିଛି କି ନାହିଁ? √3/2। କ୍ଲିଅର? ସୂତ୍ର ବୁଝିଲେ ଉତ୍ତର ଆସିଗଲା। ସୋ ନେକ୍ସଟ ଦେଖିବା କ'ଣ? 3 ନମ୍ବର। ଏଠାରେ କ'ଣ ଲେଖା ହେଇଛି ଦେଖ, cos 65 ପ୍ଲସ୍ ଥିଟାକୁ ଆମେ ନେବା ଏ, 35 ପ୍ଲସ୍ ଥିଟାକୁ କ'ଣ ନେବା? ବି। ସୋ ଏଠି କ'ଣ ହେଲା? Cos A into cos B plus sin A into sin B formula କ'ଣ? Cos A minus B। So ଏଠାରେ A ମାନେ କେତେ? 65 ପ୍ଲସ୍ ଥିଟା। B ମାନେ କେତେ? 35 ପ୍ଲସ୍ ଥିଟା, ବୁଝିପାରିଲ? ତାପରେ ଏଠି କ'ଣ କରିବା? Cos 65 plus theta minus 35 plus theta. Clear? ଏଠି କ'ଣ ହେବ? Cos କ'ଣ ହେବ? 65 ମାଇନସ୍ 35 କେତେ ହେଉଛି? 30 ଡିଗ୍ରୀ ହେଲା। ଏଠି ପ୍ଲସ୍ ମାଇନସ୍ ଓପେନ୍ ହେବ। 65 plus theta minus 35, minus plus କ'ଣ? Minus theta. So cos 65ରୁ 35 ଗଲେ କେତେ? 30। Plus theta minus theta କଟିଲା। ସୋ cos 30 equal କ'ଣ? √3/2। ଆନ୍ସର୍ ଆସିଲା। କ୍ଲିଅର? ନେକ୍ସଟ ଦେଖିବା ଆମେ କ'ଣ? ନମ୍ବର 4। ବର୍ତ୍ତମାନ ଦେଖିବା ନମ୍ବର 4। ଦେଖ, ଏଠାରେ cos n ଥିଟାକୁ ଆମେ ନେବା ଏ ଆଉ ଥିଟାକୁ ନେବା ବି। ଏନ୍ ଥିଟାକୁ ନେବା ଏ, ଥିଟାକୁ ନେବା ବି। ଏମିତି ଏକ୍ଜାମରେ ଲେଖିବନି, ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ଏ ବି ଲେଖୁଛି, ହେଲା। ସୋ ଆମେ କ'ଣ cos A into cos B plus sin A into sin B ମାନେ କାହାର ସୂତ୍ର ଏଇଟା? Cos କାହାର ସୂତ୍ର? ଏ ମାଇନସ୍ ବି ମାନେ କ'ଣ ହେବ? ଏନ୍ ଥିଟା ମାଇନସ୍ ଥିଟା, ବୁଝିପାରିଲ କି ନାହିଁ? ସୋ ଏଠି କ'ଣ ହେବ? Cos ଏ ଭିତରେ ଆମେ ଥିଟାକୁ କମନ୍ କାଢ଼ିବା, କେତେ ହେବ? ଏନ୍ ମାଇନସ୍ 1 ଇକ୍ୱାଲ୍ କ'ଣ ହେଲା? Cos କ'ଣ ହେଲା? N minus 1 theta.
ଆନ୍ସର୍ ଆସିଛି କି ନାହିଁ ଦେଖ, ଚେକ୍ କରିଦିଅ, ଆସିଛି। ସୋ ଏଇଟା ହେଲା କ'ଣ ନମ୍ବର 4, କ୍ଲିଅର? ବର୍ତ୍ତମାନ ଦେଖିବା ନମ୍ବର 5। ଏଠାରେ କ'ଣ ଅଛି? Tan 60 minus A equal to ଏତିକି ଅଛି। ସୋ ଆମେ ସିମ୍ପଲି କ'ଣ ପକାଇବା? ଟେନ୍ 60 ମାଇନସ୍ ଏର କ'ଣ ଭ୍ୟାଲ୍ୟୁ ପକାଇବା। ଟେନ୍ ଏ ମାଇନସ୍ ବି ସୂତ୍ର କ'ଣ? Tan A minus tan B, B ମାନେ ଏଠାରେ ଏ ହେଲା, by 1 minus tan A ମାନେ କେତେ? 1 ପ୍ଲସ୍ ଟେନ୍ ଏ ମାନେ tan 60 into tan A। ଦେଖ, tan A minus tan B by 1 plus tan A into tan B formula ଆମେ ଏଠି ପକାଇଲେ ହେଲା। ସୋ ଆମେ ଜାଣିଛେ ଟେନ୍ 60 ମାନେ କ'ଣ? ରୁଟ୍ 3, ହଁ କି ନାହିଁ? ହଁ, ରୁଟ୍ 3 ମାଇନସ୍ ଏଇଟା କ'ଣ? ଟେନ୍ ଏ ହେଲା, ହୋଲ୍ ବାଇ 1 ପ୍ଲସ୍ କ'ଣ? ରୁଟ୍ 3, ଏଇଟା କ'ଣ? ଟେନ୍ ଏ। ସୋ ଦେଖ, ଆନ୍ସର୍ ଆସିଲା କି ଆସିନି? ଆମକୁ ଏଠି କସ୍ ସାଇନ୍ ଅଛି, ଏଠି କସ୍ ସାଇନ୍ ଅଛି, ଆମକୁ ଖାଲି ଟେନ୍ରେ ଆସିଲା। ସୋ ନେକ୍ସଟ ଦୁଇଟା ଷ୍ଟେପ୍ ମୁଁ ଏପଟେ କରୁଛି। ଦେଖ, ଏଠି କ'ଣ କରିବା ଆମେ? ଟେନ୍କୁ ଆମେ କ'ଣ କରିବା? ଭାଗକ୍ରିୟା ଅନୁପାତ ଯେଉଁଟା ଅଛି, ସାଇନ୍ ବାଇ କସ୍ରେ କନଭର୍ଟ କରିଦେବା, ହେଲା। ସୋ ଉପରେ ଆମେ କ'ଣ କରିବା? ଲବରେ ରୁଟ୍ 3 ମାଇନସ୍ କ'ଣ? ଟେନ୍ ଏକୁ ଆମେ କ'ଣ କରିବା? Sine A by cos A। ବୁଝିପାରିଲ? ଏଇଟା ଲବ ହେଲା। ହରରେ କ'ଣ କରିବା? 1 plus 1 plus root 3 tan କ'ଣ କରିବା? Sine A by cos A କରିଦେବା। କ୍ଲିଅରଲି ବୁଝିପାରିଲ? ତାପର ଷ୍ଟେପ୍ରେ କ'ଣ କରିବା? ଉପରେ ଲସାଗୁ କେତେ ବାହାରିବ? କସ୍ ଏ ଯଦି ଲସାଗୁ ବାହାରିବ, କ'ଣ ହେବ? Root 3 cos A minus sine A। ସେମିତି ତଳେ ଲସାଗୁ ବି କେତେ ବାହାରିବ? କସ୍ ଏ ଲସାଗୁ ବାହାରିବ ମାନେ କ'ଣ ହେବ? Cos A plus root 3 sine A। Clearly ବୁଝିପାରିଲ? ଏଠି କ'ଣ କସ୍କୁ କସ୍ କଟିଲା। ସୋ ରିମେନିଂ କେତେ ବଳିଲା ଏଠି ଉପରେ? Root 3 cos A minus sine A ବଳିଲା, ବାଇ ତଳେ କେତେ? Cos A plus root 3 sine A। ଆସିଲା କି ନାହିଁ? ଏ ଆନ୍ସର୍ଟା ଆସିଲା କି ନାହିଁ ବର୍ତ୍ତମାନ RHS ସହିତ କମ୍ପେୟାର କରିବ, ହେଲା। ସୋ ଏଇଠି ସରିଲା ଆମର ଖ ବିଭାଗର 2 ନମ୍ବର, 3 ନମ୍ବର ଆଉ 4 ନମ୍ବର। ଆଗାମୀ ଭିଡ଼ିଓରେ ଆମେ ଦେଖିବା ଗ ବିଭାଗ। ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବିଂ ଏବଂ ଫଲୋ କରନ୍ତୁ। Thank you for watching this video.